ଅଭିନେତା ବିଜୟ ମହାନ୍ତିଙ୍କ ସ୍ମୃତିଚାରଣ କଲା ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ। ଭୁବନେଶ୍ୱର ସ୍ଥିତ ଆଶ୍ରୟ ଅନୁଷ୍ଠାନରେ ସିନେ ଆର୍ଟିଷ୍ଟ ଆସୋସିଏସନ ପକ୍ଷରୁ ନିଷ୍ପେଷିତ ଓ ଅବହେଳିତମାନଙ୍କୁ ଖାଦ୍ୟ ସହ ବସ୍ତ୍ରଦାନ କରାଯାଇଛି। ଏହି ଅବସରରେ ଆସୋସିଏସନର ଅନେକ କର୍ମକର୍ତ୍ତା ଆଶ୍ରୟ ଅନୁଷ୍ଠାନରେ ଅନ୍ତେବାସୀଙ୍କ ସହ କିଛି ସମୟ ବିତାଇଥିଲେ। ସାଧାରଣ ସମୟର ଶ୍ରଦ୍ଧାଞ୍ଜଳିଠାରୁ ଏଭଳି କାର୍ଯ୍ୟକ୍ରମ ବେଶ୍ ସନ୍ତୋଷଜନକ ବୋଲି କଳାକାରମାନେ ମତ ରଖିଛନ୍ତି।
ମୋର ଅନେକ ସ୍ମୃତି ଅଛି ବିଜୟଙ୍କ ସାଙ୍ଗରେ, ମାନେ ଏତେ ସ୍ମୃତି ଯେ କହି ବସିଲେ କଥା ସରିବନି। ନିଶ୍ଚିତ ଭାବରେ ବହୁତ ମୋତେ ଯଥେଷ୍ଟ ଆନନ୍ଦ ମିଳୁଛି ଆଉ ନିଜକୁ ଗର୍ବିତ ଅନୁଭବ କରୁଛି। ଯାହା ହଉ, ବିଜୟଙ୍କ ପାଇଁ ଆମେ ଏତିକି କରିପାରିଲା, ଆମ ଆର୍ଟିଷ୍ଟ ଆସୋସିଏସନ୍ ଏତିକି କରିପାରିଲା, ସେଥିପାଇଁ ତାର ଜଣେ ସଭ୍ୟ ହିସାବରେ ନିଜକୁ ଗୌରବାନ୍ୱିତ ମନେ କରୁଛି। ଧନ୍ୟବାଦ।
ତାଙ୍କର ଆତ୍ମାର ସଦ୍ଗତି କାମନା କରିକି ଆମେ ଆଜି ଏଇ ବୃଦ୍ଧାଶ୍ରମରେ ଆଜି ଆମେ ଅନ୍ନଦାନ ସହିତ ବସ୍ତ୍ରଦାନ ମଧ୍ୟ କରୁଛୁ। ଏବଂ ଏଇଟା ତ ଗୋଟେ କଥା କହିବି ଯେ ତାଙ୍କ ସହିତ ଆମେ ସାମିଲ ରହୁଛୁ। ବୃଦ୍ଧାମାନଙ୍କ ପାଖରେ ଆମେ ଟିକେ ସମୟ ବସିବୁ ଏବଂ ତାଙ୍କ ସହିତ ତାଙ୍କର ସେବା କରିବାର ଆମକୁ ସୁଯୋଗ ମିଳିଛି।